କୋଭିଡ ମହାମାରୀ ନେଇ ତୃଣମୂଳ ସ୍ତରରେ ସଚେତନତାକୁ ବ୍ୟାପକ କରିବା ପାଇଁ ଅକ୍ଟୋବର 2ରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱର ସ୍ଥିତ ରାଜମହଲ ଛକଠାରେ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ତରଫରୁ ମାସ୍କ ବଣ୍ଟନ ସହ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନତା କରାଇବା ସହ କରୋନାକୁ ହରାଇ ନିଜକୁ ବଞ୍ଚାଇବାକୁ ଛାତ୍ରଛାତ୍ରୀମାନେ ଆହ୍ୱାନ ଦେଇଥିଲେ।
ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନ ତରଫରୁ ଆମେ ଆଜି ଗୋଟେ ନିଷ୍ପତ୍ତି ନେଲୁ ଯେ ଲୋକମାନଙ୍କୁ ସଚେତନ କରିବୁ ଯେ ଆଜିକା ଡେଟ୍ରେ ଯେଉଁ କରୋନା ଭାଇରସର ଭୟଟା ଲୋକଙ୍କ ମନରେ ଯେଉଁଟା ରହୁଛି, ଲୋକ ବହୁତ ବି ମାନେ ଚିନ୍ତାରେ ରହୁଛନ୍ତି। ମାନେ ବାହାରକୁ ବାହାରିଲା ବେଳକୁ ତାଙ୍କ ମନରେ ଭୟଟା ରହୁଛି, ଆମେ ଲୋକ ଏତେ ଲୋକଙ୍କ ସହିତ ମିଶୁଛୁ, କ'ଣ କରିବୁ, ଘରେ ତ ବସି ହେବୁନୁ। ଲୋକଙ୍କର ପୁଣି କାମ ଅଛି, ରୋଜଗାର ବି ଅଛି, ଯେଉଁ ଦୁଇ ପଇସା ସେମାନେ ଇନକମ୍ କରିବେ ବାହାରକୁ ଆସିକି। ତ ଯେଉଁ ଲୋକମାନେ ଆଜି ବାହାରକୁ ଆସୁଛନ୍ତି, ଆମେ ଚାହୁଁଛୁ ଯେ ସେମାନେ ଯେମିତି ଡିଷ୍ଟାନ୍ସ ଟିକେ ମେଣ୍ଟେନ୍ କରନ୍ତୁ ଆଉ ଯେଉଁ ଜିନିଷକୁ ବି, ଯେଉଁ ଦ୍ରବ୍ୟକୁ ବି ଧରୁଛନ୍ତି, ହାତରେ ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ଲୋକମାନଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରି କଥା ହୁଅନ୍ତୁ। ଯାହା ବି ନିଜର ସଚେତନତାକୁ ଉପରେ, ନିଜ ଉପରେ ଟିକେ ମାନେ ଧ୍ୟାନ ରଖନ୍ତୁ ଯେ ଆମେ ଯେମିତି କିଛି ଭୁଲ ନ କରିବୁ ଯେ ଆମର ରୋଗ ପ୍ରତି ଆମେ ସେଇ କରୋନା ଭାଇରସ ପ୍ରତି କିଛି ଘାଣ୍ଟି ହେବା କି ଯାହା ବି ଆଗକୁ ଯେଉଁ ଜିନିଷ ଲୋକଙ୍କର ମନରେ ଚିନ୍ତାଧାରା ରହୁଛି ଯେ ଆମେ ଭାଇରସଟା ଆମ ଦେହକୁ ଆସିବ କେମିତି, ନ ଆସିବ କେମିତି, କି ଭ୍ୟାକ୍ସିନ୍ ବି ବାହାରିନି, ଭ୍ୟାକ୍ସିନ୍ ବାହାରିବା ପର୍ଯ୍ୟନ୍ତ ଆମେ ଟିକେ ସଚେତନ ରହିବା। ତ ଏଇ ଜିନିଷକୁ ନେଇକି ଆଜି ଆମେ ବିପିୟୁଟିର ବହୁତ କିଛି ଛାତ୍ରମାନେ ଆସିକି ଲୋକମାନଙ୍କୁ ସଚେତନ କରୁଛୁ। ଆମେ ଏମିତି ଭ୍ୟାକ୍ସିନ୍ ନ ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି ଜାରି ରଖିବୁ ଏଇ କାର୍ଯ୍ୟକ୍ରମ। ଆମେ ଚାହୁଁଛୁ ଯେ ଲୋକମାନେ ବୁଝନ୍ତୁ ଯେ ବାହାରକୁ ଆସିଲେ ତାଙ୍କ ପ୍ରତି କେତେ ଏଇ ସମୟରେ, ଏଇ କରୋନା ଭାଇରସର ଯେଉଁ ସମୟରେ ଯେଉଁ ଲୋକମାନଙ୍କ ମନରେ ଭୟଟା ରହୁଛି, ବାହାରକୁ ଆସିଲେ ଲୋକମାନଙ୍କର ପ୍ରତି କେତେ ବିପଦ ରହୁଛି, ଆମେ ସେଇଟା ଲୋକମାନଙ୍କୁ ଟିକେ ସଚେତନ କରିବୁ। ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି, ଯେପର୍ଯ୍ୟନ୍ତ ଲୋକମାନେ ବୁଝିନାହାନ୍ତି ଯେ ବାହାରକୁ ଆସିଲେ ଆମର ଏଇସବୁ ଅସୁବିଧା ହେଉଛି, ଆମେ ସେଥିପାଇଁ ମାସ୍କ ଆଉ ସାନିଟାଇଜର ଲୋକମାନଙ୍କୁ, କିଛି କିଛି ଲୋକମାନଙ୍କୁ ଦେଇକି ତାଙ୍କୁ ସଚେତନ ଜଣାଉଛୁ।
ଆମର ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ଆଜି ବିପିୟୁଟି ଆସୋସିଏସନ୍ ତରଫରୁ ସବୁ ପିଲାମାନେ ଏଠି ଏକଜୁଟ ହେଇଛୁ। କରୋନା ପରି ପାଣ୍ଡେମିକ୍ ସିଚୁଏସନ୍ ଏଇ ଟାଇମ୍ରେ ଆମେ ଏବେ ସମସ୍ତଙ୍କୁ ସଚେତନ ଜଣାଉଛୁ। ଫାର୍ଷ୍ଟ ମାସ୍କ ପିନ୍ଧିବା, କେମିତି ପିନ୍ଧିବା ଏବଂ ସାନିଟାଇଜ୍ ସବୁବେଳେ କରିବା, ହାତ ଧୋଇବା ଆଣ୍ଡ କେତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମକୁ ଆ ସାଙ୍ଗେ ହିଁ ବଞ୍ଚିବାର ଅଛି, କରୋନା ସାଙ୍ଗେ। ତ ସେଥିପାଇଁ କି ଆମେ ଲୋକମାନଙ୍କୁ ସଚେତନତା ଜଣାଉଛୁ। ଆଉ ଖାଲି ଆମେ ପିଲାମାନେ ନାହିଁ, ଆମେ କହିବୁ ସମସ୍ତେ ଏଇଟା କରିବା କଥା। ଆଣ୍ଡ ଏଇଟା ଆମେ ଫାର୍ଷ୍ଟ ଆଜି ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ। ଆମେ ଆହୁରି ଆଗକୁ ଯାଇକି ଅର୍ବାନରେ କରୁଛୁ, ରୁରାଲରେ କରିବୁ, ଯେଉଁଠି ଦରକାର ସେଠି କରିବୁ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।